ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ସିଂହ ରାଶି ଜୁଲାଇ 2024ଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହ ପାଇଁ ଆପଣ ଭାଗ୍ୟବାନ ଅଟନ୍ତି ଏହି ଜୁଲାଇ ମାସରେ ଏବଂ କେଉଁ ଗ୍ରହର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ସିଂହ ରାଶି, ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ରହିଛନ୍ତି 11ତମ ଘରେ, ସୂର୍ଯ୍ୟ ଶୁକ୍ର ଏକ ସାଥିରେ। ଅଷ୍ଟମ ଘରେ ରାହୁ, ଦଶମ ଘରେ ଗୁରୁ, ଦ୍ୱିତୀୟ ଘରେ କେତୁ, 12ତମ ଘରେ ବୁଧଦେବ ଏବଂ ନବମ ଘରେ ମଙ୍ଗଳ, ସପ୍ତମ ଘରେ ଶନିଦେବ ରହିଛନ୍ତି। ସିଂହ ରାଶି ବାଲେ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ତାପରେ ଆପଣଙ୍କର ବିଜନେସ୍ ବେପାର କିପରି ଚାଲିବ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ରହିଛି, ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କ'ଣ ରହିଛି ଏବଂ ତା ସହ ପ୍ରତିକାର କ'ଣ କରାଯିବା ଉଚିତ ଏହି ଜୁଲାଇ ମାସରେ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ସିଂହ ରାଶି, ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ନିଜ ଘରେ ହିଁ ରହିଛନ୍ତି। ଶୁଭ କାମ, ମାଙ୍ଗଳିକ କାମ ଏହି ମାସରେ ନିଶ୍ଚିତ ଭାବରେ ଆପଣ କରିପାରିବେ, ବହୁତ ବଢ଼ିଆ ରହିଛି। ଘର ପ୍ରତିଷ୍ଠା, ଘର ନିର୍ମାଣ କାମ, କିଛି ସୁନା ଗହଣା କିଣିବା, କିଛି ଜାଗା ଜମି ପ୍ରପର୍ଟି କିଣିବା କିମ୍ବା କିଣା ବିକା କାମ ମଧ୍ୟ ଏହି ଜୁଲାଇ ମାସରେ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି, ବହୁତ ବଢ଼ିଆ ରହିଛି। ଏବଂ ତା ସହ ଯେଉଁ କାମ ବି କରିବେ ନା ସିଂହ ରାଶି ହେଲେ ଆପଣଙ୍କ ଭାଗ୍ୟଟା ସାଥ ଦେବ, କାରଣ ଭାଗ୍ୟାଧିପତି ମଙ୍ଗଳ ନିଜ ଘରେ ରହିବା ବହୁତ ଶୁଭ ହୋଇଥାଏ। ଏବଂ ପ୍ରାୟ ଦେଖିବେ ସିଂହ ରାଶି ହେଲେ ଜାଗା ଜମି ପ୍ରପର୍ଟି ମଧ୍ୟ କିଣିପାରନ୍ତି ଆପଣ, କାରଣ ମଙ୍ଗଳ ହିଁ ଅଟନ୍ତି ଜାଗା ଜମି ପ୍ରପର୍ଟିର କାରକ। ଏବଂ ମଙ୍ଗଳ ଯେବେ ଶୁଭ ସ୍ଥିତିରେ ନିଜ ଘରେ ଯେବେ ରହିଥାନ୍ତି ନା, ଯେମିତି ହେଲେ ବ୍ୟକ୍ତି କିଛି ନା କିଛି ପ୍ରପର୍ଟି କିଣିଥାନ୍ତି କିମ୍ବା କିଛି ପୁରୁଣା ସମ୍ପତ୍ତି ନିଜ ନାମରେ କରି ହିଁ ଥାନ୍ତି। ଏପରି ଏକ ସୁଯୋଗ ବର୍ଷକୁ ଥରେ ହିଁ ଆସିଥାଏ। ଆସନ୍ତୁ ବର୍ତ୍ତମାନ ଜାଣିବା ଆପଣଙ୍କର ବିଜନେସ୍ ବ୍ୟାପାର କିପରି ଚାଲିବ। ଦେଖନ୍ତୁ, କାର୍ଯ୍ୟକ୍ଷେତ୍ରର ଅଧିପତି ହେଉଛନ୍ତି ଶୁକ୍ରଦେବ। କାର୍ଯ୍ୟକ୍ଷେତ୍ରରେ ଟିକେ ଅପ୍ ଆଣ୍ଡ ଡାଉନ୍ ଚାଲିବ ଆପଣଙ୍କର। କେମିତିକା ଦେଖନ୍ତୁ, କାମର ପରିବର୍ତ୍ତନ ମଧ୍ୟ ଦେଖାଯିବ, ବିଜନେସ୍ ଭଲ ଚାଲିବ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ଭଲ ରହିଛି, କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛନ୍ତି କିମ୍ବା ପ୍ରାଇଭେଟରେ କିମ୍ବା କମ୍ପାନୀରେ ବି ହେଉନା କାହିଁ ଯଦି କରୁଛନ୍ତି, ଚାକିରିରେ ଟିକେ ଅପ୍ ଆଣ୍ଡ ଡାଉନ୍ ଚାଲିବ। ନିଜ ବସ୍ଙ୍କ ସହ ଟିକେ ଲୋଭଝୋପ ଦେଖାଯିବ ଏବଂ ଯାହା ବି ଆପଣଙ୍କୁ ଚାକିରି କ୍ଷେତ୍ରରେ କେହି କିଛି କହିଲେ ସେଟା ଆପଣଙ୍କ ମନକୁ କିମ୍ବା ମୁଣ୍ଡକୁ ବୁଝିବନି, ଅର୍ଥାତ୍ ମାନେ ମୁଣ୍ଡ ଭିତରେ ଆପଣଙ୍କର ପଶିବନି କି କାହିଁକି ଏମିତି କୁହାହେଉଛି, କ'ଣ ପାଇଁ। ତ କାମର ମାମଲାରେ ଯେମିତି କହିଲି, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ହିଁ ଟିକେ ଅସୁବିଧା ରହିଛି ଜୁଲାଇ ମାସରେ। ଯେଉଁମାନେ ବିଜନେସ୍ କରୁଛନ୍ତି ବିଜନେସ୍ ତ ଭଲରେ ଚାଲିବ, କିନ୍ତୁ ଯେଉଁମାନଙ୍କର କିଛି ବିଜନେସ୍ ପାଇଁ ଦୋକାନ ଭଡ଼ା ଛାଡ଼ିଥିଲେ କିନ୍ତୁ ଭଡ଼ାର ପଇସା ଯେଉଁ ବିଳମ୍ବ ହେଉଥିଲା, ଏହି ମାସରେ ଆପଣଙ୍କୁ ଭଡ଼ା ପଇସା ମଧ୍ୟ ମିଳିବାକୁ ଲାଗିବ ସିଂହ ରାଶି ବାଲେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। 16 ଜୁଲାଇ ପରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ। ଦେଖନ୍ତୁ, 16 ଜୁଲାଇ ପରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ନାହିଁ। ଏଇ ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିଛି, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ସମସ୍ୟା ନାହିଁ, ଯାହା ବି ଅଛି ଟିକି ନିକି ସମସ୍ୟା ଅଛି, କିନ୍ତୁ 16 ଜୁଲାଇ ପରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ନିଶ୍ଚିତ ଭାବରେ ଦେଖାଯିବ, କାରଣ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ଏତେ ଭଲ ନାହିଁ। ତେଣୁ ଖାଇବା ପିଇବା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେଇ ଚାଲିବା ଆବଶ୍ୟକ ସିଂହ ରାଶି ବାଲେ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଦ୍ୟା ବିଷୟରେ। ଆପଣଙ୍କର ପଞ୍ଚମେଶ୍ୱର ହେଉଛନ୍ତି ଗୁରୁଦେବ। ଗୁରୁଦେବ ଦଶମ ଘରେ ରହିଛନ୍ତି, ଭଲ ରହିଛି। କଷ୍ଟମଷ୍ଟରେ ଆଗେଇବେ ଆପଣ, ପରିଶ୍ରମ ଅନୁସାରେ ଫଳଟା ପାଇବେ। କିନ୍ତୁ ବିଦ୍ୟାର୍ଥୀମାନେ ଏଇ ଯେଉଁ ଜୁଲାଇ ମାସରେ କିଛି ନା କିଛି ଗମ୍ଭୀର ଜ୍ଞାନ ଅର୍ଜନ କରିବେ ଆପଣ। ନୂଆ ଆଡ଼ମିସନ୍ ଯଦି କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କର ଆଡ଼ମିସନ୍ ହେବ, ମନପସନ୍ଦର ସ୍କୁଲ କଲେଜରେ ହେବ ହିଁ ହେବ। ଆସନ୍ତୁ ଲଭ୍ ରିଲେସନ୍ ବିଷୟରେ ଜାଣିବା। ଆପଣଙ୍କର ପରୀକ୍ଷା ମଧ୍ୟ କରିପାରନ୍ତି ଆପଣଙ୍କର ଲଭମେଟ୍। କେମିତିକା ପରୀକ୍ଷା? ପ୍ରେମର ପରୀକ୍ଷା ଆଜ୍ଞା, ପ୍ରେମର ପରୀକ୍ଷା। ଏବଂ ସେହି ପରୀକ୍ଷା ଏମିତି ଗୋଟେ ପରୀକ୍ଷା ହେବ ଯେଉଁଟାକି ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି ସେଇଟା ତାହା ସେ ଜାଣିବାକୁ ଚାହିଁବେ ଏବଂ ଆପଣଙ୍କୁ କିଛି ରଙ୍ଗ ନମ୍ବର ମାଧ୍ୟମରେ କଲ୍ ମଧ୍ୟ କରିପାରନ୍ତି କିମ୍ବା କିଛି ଗୋଟେ ତ ଆପଣଙ୍କର ଟେଷ୍ଟ ମଧ୍ୟ ନିଆଯାଇପାରେ। ତେଣୁ ଟିକେ ଯଦି ଆପଣ ଭଲ ପାଉଛନ୍ତି ନିଜ ଲଭମେଟ୍କୁ ତ ଲୟଲ ହେଇକି ରୁହନ୍ତୁ ଏବଂ ତା ସହ ତାଙ୍କ ଘର ଲୋକଙ୍କ ସହ ମଧ୍ୟ ଆପଣଙ୍କର ଭେଟ ହେଇପାରେ କିମ୍ବା କଥାବାର୍ତ୍ତା ମଧ୍ୟ ହେଇପାରେ ଏହି ଜୁଲାଇ ମାସରେ। ଭଲ ବି ରହିଛି, ଆପଣଙ୍କର ଏକ୍ଜାମ୍ ବି ନିଆଯିବ, ସବୁକିଛି ଭଲ ରହିଛି ଆପଣଙ୍କର। ମାନେ କେତେ ଲଭ୍ଟା କେତେ ଅଛି, କ'ଣ ଅଛି, ସେଇଟା ମଧ୍ୟ ଜଣାଯିବ। ତାଙ୍କ ଆଡ଼ୁ ନୁହେଁ, ଆପଣଙ୍କର ହିଁ ଏକ୍ଜାମ୍ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ଦାମ୍ପତ୍ୟ ବିଷୟରେ। ଦେଖନ୍ତୁ ସପ୍ତମେଶ୍ୱର, ଦେଖନ୍ତୁ ସପ୍ତମ ଘରେ ରହିଛନ୍ତି ଶନି। ନିଜ ଦାମ୍ପତ୍ୟଙ୍କର ଲାଭ ରହିଛି। ଯେଉଁ ପର୍ଯ୍ୟନ୍ତ ଶନିଦେବ ସପ୍ତମ ଘରେ ରହିଛନ୍ତି, ଆପଣଙ୍କର ଦାମ୍ପତ୍ୟ ଯିଏ ବି ଅଛନ୍ତି ଦେଖିବେ ସେ କିଛି ନା କିଛି ଟଙ୍କା ପଇସା ରୋଜଗାର କରିବେ ହିଁ କରିବେ। ଘରେ ବସି ରହିଲେ ମଧ୍ୟ ସେ ଯେମିତି ହେଲେ ସିଲାଇ, ପାର୍ଲର ଏସବୁ କରିକି ହିଁ ଟଙ୍କା ପଇସା ରୋଜଗାର କରିବେ। ଯଦି ଆପଣଙ୍କ ଦାମ୍ପତ୍ୟ ଜବ୍ କରୁଛନ୍ତି ତ ତାଙ୍କର ସାଲେରୀ ବଢ଼ିପାରେ। ତ ଆପଣଙ୍କର ସପ୍ତମେଶ୍ୱର ଶନି, ଆପଣଙ୍କର ସପ୍ତମ ଘରେ ରହିଥିବା ଶନି ନିଜ ଦାମ୍ପତ୍ୟଙ୍କର ଲାଭ ଦେଖେଇବେ ଏବଂ ତା ସହ ଦାମ୍ପତ୍ୟ ଜୀବନ ଆପଣଙ୍କର ମଜବୁତ ହେବ। ମନରେ ଗୋଟେ ଅଲଗା ପ୍ରକାର ଫିଲ୍ ହେବ ଆପଣଙ୍କର। ମାନେ ଆପଣଙ୍କୁ ସବୁବେଳେ ମନଟା କହିବ ଟଙ୍କା ପଇସା ଆହୁରି କମେଇବି, ମୁଁ ଲକ୍ଜରୀ ଲାଇଫ୍ ଜିଇବି। ଯଦି ଆପଣ କିଛି ୟୁଟ୍ୟୁବ୍ କିମ୍ବା କିଛି ଗୋଟେ ଦେଖିଦେବେ, ଆପଣଙ୍କୁ ଲାଗିବ କି ନାଇଁ ମୋତେ ଏହା ଏପରି ହେବାର ଅଛି, ମୋତେ ଏମିତିଆ କାରରେ ବସିକି ବୁଲିବାର ଅଛି, ମୋତେ ଏମିତିଆ ଲକ୍ଜରୀ ଲାଇଫ୍ ଜିଇବାର ଅଛି। ଏହା ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଆସି ହିଁ ଥିବ। ତ ଆପଣଙ୍କର ମନଟା ବର୍ତ୍ତମାନ ଲକ୍ଜରୀ ଲାଇଫ୍, ନିଜ ପରିବାରକୁ ଏକଦମ ଖୁସିରେ ରଖିବା, ଗୋଟେ ବଡ଼ ଘରେ ରହିବା, ଏସବୁ ସ୍ୱପ୍ନ ଆପଣଙ୍କର ନିଶ୍ଚିତ ଭାବରେ ଦେଖାଯିବ ଏହି ଜୁଲାଇ ମାସରେ। ଏବଂ ତା ସହ କିଛି ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେବ ନିଶ୍ଚିତ ଭାବରେ, ଏହା ସତ୍ୟ। ସିଂହ ରାଶି ବୋଲେ କ'ଣ କରିବେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ ସିଂହ ରାଶି ବୋଲେ ଆପଣଙ୍କ ସ୍ୱପ୍ନ ତ ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ସିଂହ ରାଶି ବୋଲେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଖାସ କରି ଏଇ ଯେଉଁ ଜୁଲାଇ ମାସରେ କାର୍ଯ୍ୟକ୍ଷେତ୍ରରେ ନିଜ ବସ୍ଙ୍କ ଠାରୁ କିଛି ବି ଲୋଭଝୋପ କରନ୍ତୁନି, ନୂଆ ନୂଆ ଆଇଡ଼ିଆ ଦିଅନ୍ତୁନି କି ନାଇଁ ଏଇଟା ଏମିତି କଲେ ସେମିତି ହେବ, ସେମିତି କଲେ ଏମିତି ହେବ, ନିଜେ ହିଁ ଫସିଯିବେ। ଏ କଥା ଜାଣି ରଖନ୍ତୁ, ଲେଖିକି ମଧ୍ୟ ରଖନ୍ତୁ। ଜୁଲାଇ ମାସରେ କରୁଥିବା କାମରେ ଟୋଟାଲି ଚେଞ୍ଜ କରନ୍ତୁ ନାହିଁ, କିମ୍ବା ସାଲେରୀ ମୁଁ ସାଟିସ୍ଫାଏଡ଼ ନାହିଁ ପାଟି ଟୋଟାଲି ଖୋଲନ୍ତୁ ନାହିଁ। ଜୁଲାଇ ମାସରେ କାମ କାର୍ଯ୍ୟ ଯଦି ପାଟି ଖୋଲିବେ, ହାତରେ ଥିଲା କାମ ମଧ୍ୟ ହାତ ଛଡ଼ା ହେଇପାରେ। ତେଣୁ ଟିକେ ଜାଗୃତ। ଏବଂ ନିଜ ଭାଇ ଭଉଣୀଙ୍କ ସହ ସମ୍ପର୍କ ଆପଣଙ୍କ ଭଲ ରହିବ। ହଠାତ୍ ଯଦି ଆପଣଙ୍କର ଭାଇ ଭଉଣୀଙ୍କ ସହ ରିସ୍ତା ଖରାପ ହେଇଥିଲା, ତାଙ୍କ ମାଧ୍ୟମରେ ଆପଣଙ୍କୁ ଫୋନ୍ କଲ୍ କିମ୍ବା କିଛି ଗୋଟେ ତ ମେସେଜ୍ ଆସିବ, ଯେଉଁଟାକି ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ରିଲେଟିଭ୍ ମାନଙ୍କ ସହ ମଧ୍ୟ ଆପଣଙ୍କର ଦେଖା ମିଟ୍ କିଛି ହେବ, ଦେଖାସେଖା ହେବ। ତ ଭଲ ରହିଛି ଜୁଲାଇ ମାସରେ। କ'ଣ କରିବେ ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏହି ମନ୍ତ୍ର ନିଶ୍ଚିତ ଭାବରେ ଜଳ ଅର୍ଘ୍ୟ ଦେଲା ସମୟରେ ଜପ କରନ୍ତୁ ହିଁ କରନ୍ତୁ। ସୂର୍ଯ୍ୟଦେବଙ୍କର ପୂଜା କରିବା, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା, ଆପଣଙ୍କର ଦେଖିବେ ଧୀରେ ଧୀରେ ବନ୍ଦ କିସ୍ମତର ତାଲା ଆପେ ଆପେ ଫିଟିବାକୁ ଲାଗିବ। ଏବଂ ଶତ୍ରୁ ତ ଆପଣଙ୍କର ଜାତକରେ ଥାନ୍ତି ହିଁ ଥାନ୍ତି ରାଶିରେ, ତେଣୁ ଶତ୍ରୁ ଆସୁଛନ୍ତି କହିକିନା ପୂଜା ପାଠ ଛାଡ଼ନ୍ତୁ ନାହିଁ। କିମ୍ବା କୌଣସି ଠାକୁରଙ୍କୁ ଯଦି ପୂଜା କରୁଛନ୍ତି, ନାଇଁ ମୁଁ ଏ ଠାକୁରଙ୍କୁ ପୂଜା କଲି ବୋଲି ସେଥିପାଇଁ ମୋତେ ଶତ୍ରୁ ବେଶୀ ବାଧା କରୁଛନ୍ତି, ଏହା ନେଗେଟିଭ୍ ଅଟେ। ଏହା ଟୋଟାଲି ଏପରି କଥା ମନକୁ ଆଣନ୍ତୁନି, କାରଣ ସିଂହ ରାଶି ପରା, ଆପଣ ସିଂହ ପରିକା ଥାନ୍ତି। ଶତ୍ରୁ ଆପଣଙ୍କୁ ଯେତେ ଟାର୍ଗେଟ ରଖିଲେ ମଧ୍ୟ ଆପଣଙ୍କ ଆଗରେ ସେ ଶତ୍ରୁ ହିଁ ମୁଣ୍ଡ ନୁଆଇଥାନ୍ତି। ଏହା ସତ୍ୟ ଅଟେ। ଟିକେ ଅଧେ କଷ୍ଟ ଆପଣଙ୍କୁ ବି ହେଇଥାଏ, କିନ୍ତୁ ଆପଣ ତଳେ ପଡ଼ିକି ମଧ୍ୟ ଉଠିଥାନ୍ତି। ଏହା ସତ୍ୟ ଅଟେ। ତେଣୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା, ପୂଜା କରିବା ବହୁତ ବଢ଼ିଆ। ଏବଂ ଆଉ ଗୋଟେ କଥା, ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ 16 ଜୁଲାଇ ପରେ, କାରଣ ଟିକେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ପ୍ରାୟ ଅଧିକ ଟିକେ ଥାଏ ହିଁ ଥାଏ। ତେଣୁ ଖାଇବା ପିଇବା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ ସିଂହ ରାଶି ବାଲେ। ସିଂହ ରାଶି ବାଲେ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।